ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି ରାମାୟପାଟଣା ଗାଁ। ରାମାୟପାଟଣାର 200ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀଙ୍କର ଗୃହଗୁଡ଼ିକ ଏବେ ସମୁଦ୍ର ଗର୍ଭରେ ନିଶ୍ଚିହ୍ନ ହୋଇଗଲାଣି। ସେମାନଙ୍କୁ ODRP ଘର ମିଳିଥିଲେ ବି ମତ୍ସ୍ୟଜୀବୀମାନେ ODRP ଘରକୁ ଯିବାକୁ ପସନ୍ଦ କରୁନାହାନ୍ତି, କାରଣ ସେମାନଙ୍କର ପେଟପାଟଣା ଏବେ ବିପଦରେ।
ଆଜ୍ଞା, ଏଇଟା ଆକ୍ଚୁଆଲି 2012 ମସିହାରୁ ଆରମ୍ଭ ହେଇଥିଲା। ମାନେ 2016 ମସିହା ପର୍ଯ୍ୟନ୍ତ କିଛି ଏଫେକ୍ଟ ହେଇନଥିଲା, କିନ୍ତୁ 2016ରେ ଗୋଟେ ଘର ଅସୁବିଧା ହେଇଥିଲା। ତା ବାଦ ଆମର ସେବୁଠୁ ଆରମ୍ଭ କରିକିରି ଆମର ଯେଉଁ ବାଉଦା ନଦୀ ସେମିତି ପୁରା ପ୍ରତ୍ୟେକ ବର୍ଷକୁ 2 ବର୍ଷକୁ ଥରେ କ୍ରସ୍ କରିକିରି ରାମାୟପାଟଣା ଉପରେ ପଡ଼ିଯାଉଛି। ତାର ମାଉଥଟା, ମାଉଥ୍ ଆଣ୍ଡ ସମୁଦ୍ର ଦୁଇଟାକୁ ମିଶିକି ଆସିକିରି ପୁରା ଗାଁ ଉପରେ ପଡ଼ିକିରି ପ୍ରତ୍ୟେକ ବର୍ଷ 2019ରେ ପ୍ରାୟ ଗୋଟେ 27ଟା ଘର ଗଲା, 2020ରେ, 2021ରେ ଏମିତି ହେଇକିରି ପ୍ରାୟ ଗୋଟେ 100 ଘର ଆବାବୁ ସମୁଦ୍ରରେ ମିଶିଗଲା। ପୁଣି ଏବେ ଆଜି ଆସି ଦେଖନ୍ତୁ, ସୁନ୍ଦର ପୁଣି ବିଚ୍ଟା ବନେଇ ଦେଇଛି। ମାନେ ଏଇଟାକୁ ଆମର ଯେଉଁ ପରମ୍ପରା ଯେମିତି ଗାର୍ଡ଼ ୱାଲ୍ କଲେ ହେଇଗଲେ ସାର୍, ଆମକୁ ବହୁତ ସୁବିଧା ହେବ। ମତ୍ସ୍ୟଜୀବୀ ସବୁ ତ ଆଜ୍ଞା ଆମେ ସବୁ ସମୁଦ୍ର ଉପରେ ନିର୍ଭର ହେଇକି ଆମେ ବଞ୍ଚୁଛୁ। ଆମକୁ ଯେଉଁ ଜଙ୍ଗଲରେ କିମ୍ବା ଯେଉଁ ଅଲଗା ଜାଗାରେ ଆମକୁ ସ୍ଥାନିତ କଲେ ବି ଆମେ ବଞ୍ଚିପାରିବୁନି। କ'ଣ ବୋଲେ ମାଛ ମତ୍ସ୍ୟଜୀବୀକୁ ଟାଇମ୍ ସିଷ୍ଟମ୍ କିଛି ନାହିଁ। ଯେତେବେଳେ ମାଛ ଦେଖାଗଲା, ସାଙ୍ଗେ ସାଙ୍ଗେ ମାଛ ଦେଖିବା ପାଇଁ ସେ ଯେଉଁ ମାଛ ଆମେ ଗୋଟେ ଚିହ୍ନଟ କରି ସେଇ ଜାଲ ଧରିକିରି ଲୋକ ଯାଇକି ସମୁଦ୍ରରେ ପହଞ୍ଚିବେ, ପହଞ୍ଚିକି ସାଙ୍ଗେ ସାଙ୍ଗେ ମାଛ ଧରିକି ଆସିକି ବିକ୍ରି କରିବେ।
ଆଗରେ କେମିତି ବଞ୍ଚି ବୋଲେ ଭାଇ, ଆମ ସମୁଦ୍ର ମାଛ ମାରିକିରି ବଞ୍ଚି। ଏ ବଣ୍ଡରେ ଘର ଦେଇଛି, ଏ ବଣ୍ଡର ଘର କାମ ଯାଇପାରୁନି। କ'ଣ ଯାଇ ବଣ୍ଡର ଘର କାମ ଯାଇଲେ ଏଠି ଗୁଡ଼ୁ ଗୁଡ଼ୁ ଲୋକକୁ ଗୋଟେ ଏକରା ଜମି ଦେଉ। ଆମ ବଣ୍ଡର ଘର ଯାଇକରି ଏଠି କ'ଣ କହିଲେ ଏଠି ମାଛ ସବୁ।
ତମର ଏଠି ଘର ଥିଲା?
ହଁ, ଘର ଦି ଘର ଥିଲା ବାରାତରେ ଗୋଟେ।
ତମର ଏଠି ଘର ଥିଲା? ଘର କ'ଣ ହେଲା? ଘର କ'ଣ ହେଲା?
ସମୁଦ୍ର ନେଇଗଲା, ଭଜନା ଯାଇକିରି ସମୁଦ୍ର ନେଇଗଲା।
ଏବେ କୋଉଠି ରହୁଛ?
ଏବେ ଗୁଡ଼ି ଗୁଡ଼ି ଆମ ଭାଇର ଘରରେ ଆମେ ରହିଛନ୍ତି।
ଗୋଟେ ଘରେ କେତେଟା ଫ୍ୟାମିଲି ରହୁଛ ଏବେ?
ତିନିଟା ଫ୍ୟାମିଲି ରହିଛି।
କ'ଣ ପାଇଁ?
କ'ଣ ପାଇଁ ବୋଲେ ଘର ନାହିଁ, କୋଉଠି ରହିବୁ କି?
ନା, ପୂର୍ବରୁ କେତେ ଦୂର ଥିଲା, ପ୍ରାୟ 2.5 କିଲୋମିଟର ଦୂର ଥିଲା।
କିଲୋମିଟର।
ମାନେ ଏଇଟା ଦିନ ଦିନ ଖାଇ ଖାଇ ପଳେଇ ଆସୁଛି ହେଲା।
ହଁ,
ସେଥିଯୋଗୁଁ ଗାଁ ଲୋକଙ୍କୁ ମଧ୍ୟ ବାଣିଜ୍ୟ କରିବା ପାଇଁ ଅସୁବିଧା ହେଲା। ମାନେ ଏଇଟା ଖାଇ ଖାଇ ଆସିବା ପୂର୍ବରୁ ପ୍ରାୟ ଦୁଇ ସାହି ଖାଇଦେଲେଣି, ପ୍ରାୟ 70 ଏବଭ ଘର ନଷ୍ଟ ହେଇଗଲା ହେଲା।
ଦୁଇଟା ସାଇକେଲ। ହଁ ହଁ,
ସେଥିପାଇଁ ଗାଁର ଲୋକଙ୍କୁ ମଧ୍ୟ ବହୁତ ଅସୁବିଧା। ହେଲେ ଥରେ ଆମର 99 ବାତ୍ୟା ହେଇଥିଲା। 99 ବାତ୍ୟା ହେବ ଏଠି ଲୋକଙ୍କୁ ଅଡ଼େଇ ଆମର ସେ ନିଷ୍ଟ କଲେଜକୁ ଧରିଗଲେ।
ODRP ଘର।
ତାପରେ ପୁଣି ଆଉ 2012-13 ହେଲା, ସେଠି ମଧ୍ୟ ଆଉ ଲୋକଙ୍କୁ ଆସିକି ନେଲେ ହେଲା।
ହୁଁ
ଏମିତି ବାରମ୍ବାର ଏମିତି ବାତ୍ୟା ହେଲେ ମଧ୍ୟ ଗାଁ ଲୋକଙ୍କୁ ବହୁତ ଅସୁବିଧା ହେଉଛି ହେଲା।
ହୁଁ
ଏଇଠି ଲୋକ ଯିବା ପାଇଁ ବହୁତ ଅସୁବିଧା, ବାଣିଜ୍ୟ କରିବା ପାଇଁ ବହୁତ ଅସୁବିଧା। ମାନେ ଏଠି ଥିଲେ ମାନେ ସେମାନେ ମାଛ ମାରି ମାଛ ଦେଖି ତାଙ୍କେ ବାଣିଜ୍ୟ କରିପାରିବେ ହେଲା।
ସମସ୍ତେ ଘର ବାନ୍ଧିକି ରହିଥିଲେ।
ହୁଁ
ହେଲେ ସେ ମୋହନ ଦୂରରେ ଆଉ ସମୁଦ୍ର ଦୂରରେ
ହୁଁ
200 ଘର ଯାକ ବାସି ପଳାଇଲେନି।
ହୁଁ
ହେଲେ ବାସି ପଳାଇଲେ ପରେ ଆମକୁ ନବୀନ ପଟ୍ଟନାୟକ ଦୂରରେ ତାଙ୍କେ ଓଡ଼ିଆକୁ ଘର ଦେଇଥିଲେ। ହେଲା, ଓଡ଼ିଆକୁ ଘର ଦେଇଥିଲେ 1 କିଲୋମିଟର ଦୂରରେ।
ହୁଁ
ଆମ ମାଛ ମାରିବା ଲୋକ ନା, ଆମେ ସେତେ ଦୂରରେ ଆସିକରି ମାରିପାରୁନାହାନ୍ତି।
ହୁଁ ହୁଁ ହୁଁ
ହେଲା, ମାରିପାରୁନାହାନ୍ତି। ନିଜ ଗାଁରେ ହେଲେ, ପକ୍କା ପକ୍କା ଗାଁରେ ହେଲେ, ଆମର ରାମପାଟଣାରେ କିନ୍ତୁ ଦେଖିବାର, ହଁ, ଯିବାର, ମାଛ ମାରିବାର। କିଲୋମିଟର ଦୂରରେ ଆସିକିରି ମାଛ ମାରିନାହାନ୍ତି, ମାରିପାରୁନି।
ହୁଁ
ହେଲା, ସେ ଅସୁବିଧା ହେଉଛନ୍ତି।
ହୁଁ ହୁଁ।
କିନ୍ତୁ ଏବେ ଆମର ଗାର୍ଡ଼ ୱାଲ୍ ତିଆରି ବୋଲି କହୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ହ୍ୟାଣ୍ଡ ଆମର ଯେଉଁ 23 ଲକ୍ଷ ଟଙ୍କା ନା କେତେ, 23 କୋଟି ସାହାଯ୍ୟ କରିବ ବୋଲି କହୁଛନ୍ତି, ଏତେ ପର୍ଯ୍ୟନ୍ତ ଆମକୁ
ଏବେ ଗାର୍ଡ଼ ୱାଲ୍ ତିଆରି ହେବ ବୋଲି କହୁଛ, କିଛି ହେଇନି।
କିଛି ହେଇନାହାନ୍ତି।
ଜଲ୍ଦି ହେଲେ ଭଲ ହେବ।
ଜଲ୍ଦି ହେଲେ ଭଲ ହେବ, ଆମ ଗରିବ ଲୋକ ବଞ୍ଚିବ, ମତ୍ସ୍ୟଜୀବୀ।
ଏବେ କେମିତି, ଏବେ କେମିତି ରହୁଛ ଏଇଠି?
କେମିତି ରହୁଛୁ ବୋଲେ ବୈରାଗ ରହୁଛୁ।
ହୁଁ ହୁଁ। ଜଣ ଜଣ ଘରେ କେତେ ଲୋକ କହୁନ?
ହଁ, ଗୋଟେ ଗୋଟେ ଘରରେ 2 ଜଣ, 3 ଜଣ, ତିନି ଗୋଟେ ପରିବାର ଗୋଟେ ବସିକରି ବଞ୍ଚି।
ହୁଁ, ହୁଁ ହୁଁ ହୁଁ
କିନ୍ତୁ ଲୋକଙ୍କ ସାରିବାର ନାହିଁ ନା।
ହୁଁ
ହେଲେ ତାଙ୍କର ଗଲେ ବାସି ପଳାଇଲା, ପଳାଇଲେ ହେଲେ ଆମ ଘର ପାଖ ତାକୁ ଧରିକି ଯିବା ଆସିବାର ଅଛି।
ହୁଁ ହୁଁ।
ହେଲା, 2ଟା 3ଟା ଘର ଲୋକ ଗୋଟେ ଗୋଟେ ଘରରେ ଚଳୁଛୁ।
ରହିକିରି ଏବେ ଚଳୁଛ। ODRP ଯାଉନ?
ଓଡ଼ିଆ ଯାଉନୁ, ଦୂର ନା ସେଇଟା।
ହଁ, ଦୂର ଗଲେ
ଦୂର ଗଲେ ଆମର ମାଛ ମାରିବା, ମାଛ ଯିବେ ନା ଆମେ, ବେଶ ଦୂର ହେଇଯାଇଛି, ମାରିବା ଯାଇପାରୁନି।
ହୁଁ, କେମିତି ମାଛ ମାରିବାକୁ ଯାଇପାରୁନ? ହଁ।
ପୁରା ପ୍ରକୃତି ହେଇଯାଇଛି ଆମେ।
ହୁଁ, ଠିକ୍ ଅଛି। ଆଗକୁ ସେମାନଙ୍କ ପାଇଁ ଆଶା ବଞ୍ଚି ଗାର୍ଡ଼ୱାଲ୍। ଯଦି ଅତି ଶୀଘ୍ର ଗାର୍ଡ଼ୱାଲ୍ ତିଆରି ହୁଏ, ତେବେ ପୁଣି ଥରେ ସେମାନେ ସେମାନଙ୍କର ଘରକୁ ସୁରକ୍ଷିତ ରଖିପାରିବେ ଏବଂ ସେମାନଙ୍କର ଜୀବନ ଜୀବିକା ମଧ୍ୟ ସୁରକ୍ଷିତ ରହିପାରିବ। ରାମାୟପାଟଣା ଉପକୂଳରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।